ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆଜି ପୁଣି ଥରେ ଆପଣମାନଙ୍କ ସହିତ ସାକ୍ଷାତ କରିବାରେ ମୁଁ ବହୁତ ଆନନ୍ଦିତ। ଆପଣମାନ ସମସ୍ତଙ୍କୁ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଆମ୍ଭମାନେ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ମୁଁ ଜାଣେ। ପ୍ରେରିତ ପାଉଲଙ୍କର ଏହି ବାକ୍ୟ ନେଇ ଆମ୍ଭମାନେ ଆଲୋଚନା କରିଆସୁଛୁ। ଯେଉଁ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରିଅଛୁ, ଯେଉଁ ପରମେଶ୍ୱରଙ୍କ ଠାରେ ଆମେ ଭରସା ରଖିଛୁ, ସେହି ଈଶ୍ୱରଙ୍କୁ ଜାଣିବାର ଆମର ଆବଶ୍ୟକ ଅଛି। ଯୀଶୁଙ୍କ ବିଷୟରେ ଆଉ ଆମର ପ୍ରଭୁଙ୍କ ବିଷୟରେ ଆମେ ଯେତେ ଅଧିକ ଜାଣିବୁ, ସେତିକି ଆମମାନଙ୍କର ଜୀବନରେ ଆଶୀର୍ବାଦ ଆମେ ପ୍ରାପ୍ତ ହୋଇପାରିବୁ। ଆମମାନଙ୍କର ଈଶ୍ୱର ପ୍ରେମ ଅଟନ୍ତି ଆଉ ସେ ଆମମାନଙ୍କୁ ସୁସ୍ଥ କରନ୍ତି, ଆଶୀର୍ବାଦ କରନ୍ତି। ଏପରି ବିଷୟରେ ଆମେମାନେ ଶିକ୍ଷା କରିସାରିଛୁ। ଆଜି ଆଉ ଗୋଟେ ବିଷୟରେ ପ୍ରଭୁଙ୍କ ବାକ୍ୟରୁ ଅଧ୍ୟୟନ କରିବା। ପବିତ୍ର ବାଇବଲରେ ପ୍ରଭୁଙ୍କର ଅନେକ ଗୁଡ଼ିଏ ନାମ ଲେଖା ହେଇଛି। ଆମମାନଙ୍କୁ ସେସବୁ ନାମ ଦିଆହେଇଛି। ସେଥିରୁ ଗୋଟିଏ ନାମ ଆଜି ଆମେ ଧ୍ୟାନ କରିବା, ପଢ଼ିବା ଯିଶାଇୟ 9 ଅଧ୍ୟାୟ 6। କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯୀଶୁ ଜନ୍ମ ହେବାର ଅନେକ ବର୍ଷ ପୂର୍ବରେ ଯିଶାଇୟ ଭାବବାଦୀ ଏହି କଥା କହିଛନ୍ତି। ସେ କହୁଛନ୍ତି, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଛନ୍ତି, ତାଙ୍କର ନାମ ଆଶ୍ଚର୍ଯ୍ୟ, ତାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ ଓ ପରାକ୍ରାନ୍ତ ପରମେଶ୍ୱର, ଶାନ୍ତି ରାଜା, ଅନନ୍ତକାଳୀନ ପିତା, ଏପରି ଅନେକ ବିଷୟ କହୁଛନ୍ତି। ଏଥିରେ ପ୍ରଥମ ବିଷୟ ହେଲା ତାଙ୍କର ନାମ ଆଶ୍ଚର୍ଯ୍ୟ। କେତେଟା ଟ୍ରାନ୍ସଲେସନରେ ଇଂରାଜୀରେ ଏଇଟା ଏହି ଦୁଇଟା ବିଷୟକୁ, ଆଶ୍ଚର୍ଯ୍ୟ ଓ ମନ୍ତ୍ରୀ, ଏହି ଦୁଇଟାକୁ ମିଶାଇ ଦେଇଛନ୍ତି, ଆଶ୍ଚର୍ଯ୍ୟ ମନ୍ତ୍ରୀ, ତାହେଲେ ୱଣ୍ଡରଫୁଲ କାଉନସିଲର ବୋଲି ଲେଖା ହେଇଛି। କିନ୍ତୁ ଆମେ ଏହି ପ୍ରଥମ ବିଷୟ, ସେ ଆଶ୍ଚର୍ଯ୍ୟ ବିଷୟରେ ଆମେ ଆଜି ଦେଖିବା। ପ୍ରଭୁଙ୍କର ନାମ ଅଛି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ କହିଲେ ଆମେମାନେ ସମସ୍ତେ ଜାଣିଛୁ, ଯାହା ସାଧାରଣ ନୁହେଁ ତାହା ଅଛି ଆଶ୍ଚର୍ଯ୍ୟ। ସୁପର ନ୍ୟାଚୁରାଲ ଯାହା ଅଛି ତାହା ଅଛି ଆଶ୍ଚର୍ଯ୍ୟ। ଆମ୍ଭମାନଙ୍କର ସାଧାରଣ ଜୀବନରେ ଯାହା ହେବ ନାହିଁ ତାହା ଅଛି ଆଶ୍ଚର୍ଯ୍ୟ। ଯିଶାଇୟ କହନ୍ତି ଯୀଶୁଙ୍କର ନାମ ଆଶ୍ଚର୍ଯ୍ୟ। ପ୍ରଭୁଙ୍କର ଅନେକ ଗୁଡ଼ିଏ ନାମ ଲେଖା ହେଇଛି। ସେହି ଆଶ୍ଚର୍ଯ୍ୟ ନାମକୁ ଆଗରୁ ମଧ୍ୟ ଲୋକମାନେ, ପ୍ରଭୁଙ୍କର ଦାସମାନେ ଜାଣିଥିଲେ। ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ବୋଲି ସେମାନେ ଜାଣିଥିଲେ। ବିଚାରକର୍ତ୍ତା 13 ଅଧ୍ୟାୟରେ ଗୋଟେ ବିଷୟ ଆମେ ପଢ଼ିବାକୁ ପାଉଛୁ। ସେଥିରେ ମାନୋହ ଆଉ ତାଙ୍କର ଭାର୍ଯ୍ୟା ଦୁଇ ଜଣ ଅଛନ୍ତି। ତାଙ୍କର ସନ୍ତାନ ନାହିଁ, ସେ ବନ୍ଧ୍ୟା ଥିଲେ। ସେ ସ୍ତ୍ରୀଙ୍କୁ ପ୍ରଭୁଙ୍କର ଦୂତ ଦିନେ ଦର୍ଶନ ଦେଲେ। ଆଉ ଦ୍ୱିତୀୟ ଥର ଦୁଇ ଜଣ ମଧ୍ୟ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରଭୁଙ୍କର ଲୋକକୁ ସେମାନେ ଦର୍ଶନ କଲେ, ସେମାନେ ଦେଖିଲେ। ସେ ସମୟରେ ସେ ଦୂତ ସେମାନଙ୍କୁ କହିଲେ, ତୁମେ ଗୋଟିଏ ପୁଅ ପ୍ରସବ କରିବ, ସେ ପିଲା ଇସ୍ରାଏଲ ଲୋକମାନଙ୍କୁ ବେଲିଷ୍ଟିୟମାନଙ୍କ ହାତରୁ ସେ ଉଦ୍ଧାର କରିବ ବୋଲି ତାଙ୍କୁ ଘୋଷଣା କଲେ। ଆଉ ସେ ଛୁଆକୁ କେମିତି ସେମାନେ ଯତ୍ନ ନେବାର ଅଛି ଏ ବିଷୟରେ ସେମାନଙ୍କୁ ଶିକ୍ଷା ଦେଲେ। ଏସବୁ ଶୁଣିଲା ପରେ ମାନୋହ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। 17 ପଦରେ ସେଟା ଲେଖା ହେଇଛି। ସେ ପଚାରୁଛନ୍ତି, ଆପଣଙ୍କର ନାମ କ'ଣ? ଆପଣଙ୍କର ଏ କଥା, ଏହି ବାକ୍ୟ ସଫଳ ହେଲା ପରେ ଯଦି ଆମେ ଆପଣଙ୍କୁ ଗୌରବ ଦେବା ପାଇଁ ଚାହିଁବୁ, ହେଲେ ଆପଣଙ୍କର ନାମ କ'ଣ, ଆମେ କେମିତି ଆପଣଙ୍କୁ ଜାଣିହେବ ବୋଲି ପ୍ରଶ୍ନ ପଚାରିଲେ। ସେହି ପ୍ରଶ୍ନର ଉତ୍ତର ସେହି ଦୂତ, ପ୍ରଭୁଙ୍କର ଲୋକ କହିଲେ। ବିଚାରକର୍ତ୍ତା 13 ଅଧ୍ୟାୟ 18 ପଦ ମୁଁ ପଢ଼ିବି। ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ କହିଲେ, ତୁମ୍ଭେ ଆମ ନାମ କାହିଁକି ପଚାରୁଛ, ତାହା ତ ଆଶ୍ଚର୍ଯ୍ୟ। ତୁମ୍ଭେ ଆମ ନାମ କାହିଁକି ପଚାରୁଛ, ତାହା ତ ଆଶ୍ଚର୍ଯ୍ୟ। ଏଠାରେ ସଦାପ୍ରଭୁଙ୍କର ଦୂତ କହୁଛନ୍ତି, ମୋର ନାଁ ଅମକ ଡମକ ଏମିତି କହୁ ନାହିଁ, କାହିଁକି ମୋର ନାମ ପଚାରୁଛ, ତାହା ତ ଆଶ୍ଚର୍ଯ୍ୟ ବୋଲି କହିଲେ। ସେ ଆଶ୍ଚର୍ଯ୍ୟ ତାଙ୍କର ନାମ, ଯୀଶୁଙ୍କର ନାମ। ହେଲେ ପଣ୍ଡିତମାନେ କହୁଛନ୍ତି ସେ ସାଧାରଣ ସ୍ୱର୍ଗୀୟ ଦୂତ ନାହିଁ, ସ୍ୱୟଂ ଯୀଶୁ ସେ ମାନୋହ ଆଉ ତାଙ୍କର ଭାର୍ଯ୍ୟାକୁ ଦର୍ଶନ ଦେଲେ। ସେ କହୁଛନ୍ତି ମୋହର ନାମ ଆଶ୍ଚର୍ଯ୍ୟ। ତାପରେ ସେମାନେ ବଳି ଉତ୍ସର୍ଗ କରୁଛନ୍ତି। ସେ ସମୟରେ କ'ଣ ଘଟିଲା? 19 ପଦରେ ଏପରି ଲେଖା ହେଇଛି, 13:19ରେ, ତହିଁରେ ମାନୋହ ସେହି ଛେଳି ଛୁଆ ଓ ତହିଁର ଭକ୍ଷ୍ୟ ନୈବେଦ୍ୟ ନେଇ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୈଳ ଉପରେ ଉତ୍ସର୍ଗ କଲା। ତହୁଁ ଦୂତ ଆଶ୍ଚର୍ଯ୍ୟ ପ୍ରକାର କର୍ମ କଲେ, ଆଉ ମାନୋହ ଓ ତାହାର ଭାର୍ଯ୍ୟା ଅନାଉଥିଲେ। ଯେତେବେଳେ ଅଗ୍ନିଶିଖା ଯଜ୍ଞବେଦୀରୁ ଆକାଶକୁ ଉଠିଲା, ସେତେବେଳେ ସଦାପ୍ରଭୁଙ୍କ ଦୂତ ସେହି ଯଜ୍ଞବେଦୀର ଅଗ୍ନିଶିଖାରେ ଉର୍ଦ୍ଧ୍ୱଗମନ କଲେ। ସେ ସମୟରେ ମାନୋହ ଓ ତାହାର ଭାର୍ଯ୍ୟା ଅନାଉଥିଲେ, ଆଉ ସେମାନେ ଭୂମିରେ ମୁହଁମାଡ଼ି ପଡ଼ିଲେ। ସେ ଦୂତ କହିଲେ, ମୋହର ନାମ କାହିଁକି ତୁମେ ପଚାରୁଛ, ତାହା ତ ଆଶ୍ଚର୍ଯ୍ୟ। ତାପରେ ସେ ଗୋଟେ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସେଠାରେ କଲେ। ଯେତେବେଳେ ସଦାପ୍ରଭୁ ବଳି ଉତ୍ସର୍ଗ କଲେ, ଅଗ୍ନିଶିଖା ବଳିରୁ ଉପରକୁ ଉଠିଲା। ସେ ଅଗ୍ନିଶିଖାରେ ସେ ଚଢ଼ିଲେ, ସେ ଉପରକୁ ପଳାଇଲେ। ମାନୋହ ତାଙ୍କର ଭାର୍ଯ୍ୟା ତାହା ଦେଖିଲେ। ତାଙ୍କର ନାମ ହେଲା ଆଶ୍ଚର୍ଯ୍ୟ। ଆମେ ସମସ୍ତେ ଏ ଜଗତରେ ଅନେକ ପ୍ରକାର ନାମ ଆମେ ଶୁଣିଛୁ। ଏବେ ଜଣେ ଯଦି ଶିକ୍ଷକ କହିଲେ ଆମେ କ'ଣ ଜାଣିବୁ? ଶିକ୍ଷକ ହେଲେ ନିଶ୍ଚୟ ସେ କ'ଣ କରିବେ? ଶିକ୍ଷା ଦେବେ। ଜଣେ ଡାକ୍ତର କହିଲେ ସେ ଚିକିତ୍ସା କରିବେ, ଟ୍ରିଟମେଣ୍ଟ ଦେବେ। ତାଙ୍କର ନାଁ ହେଲା ଡାକ୍ତର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହୁଛି ତାଙ୍କର ନାମ ଅଛି ଆଶ୍ଚର୍ଯ୍ୟ। ହେଲେ ଆମେ ଜାଣିବାକୁ ହେବ ସେ ଯେ ଆଶ୍ଚର୍ଯ୍ୟ କର୍ମ କରିବାର ପରମେଶ୍ୱର, ସେ ଆଶ୍ଚର୍ଯ୍ୟକାରୀ ଅଟନ୍ତି। ମୁଁ ଯେଉଁ ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି, ତାଙ୍କର ସ୍ୱଭାବ, ତାଙ୍କର ନେଚର ହେଲା ଆଶ୍ଚର୍ଯ୍ୟ କର୍ମ କରିବାର। ସେ ସବୁବେଳେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ସେଥି ନିମନ୍ତେ ତାଙ୍କର ନାମ ହେଲା ଆଶ୍ଚର୍ଯ୍ୟ। ମୁଁ ପ୍ରଭୁଙ୍କ ବାକ୍ୟରୁ ଦୁଇ ତିନିଟା ପଦ ମୁଁ ପଢ଼ିବି। ପ୍ରଥମରେ ଆଇବ 5 ଅଧ୍ୟାୟ, ଆଇବ 5:9 ପଢ଼ୁଛି। ପରମେଶ୍ୱର ମହାନ, ଅନନୁସନ୍ଧେୟ ଏବଂ ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଆଉ ଆଇବ 9:10, ସେ ଅନୁଦ୍ଦେଶ୍ୟ ମହାକାର୍ଯ୍ୟ ଓ ଅସଂଖ୍ୟ ଆଶ୍ଚର୍ଯ୍ୟ କ୍ରିୟା କରନ୍ତି। ବାକ୍ୟ କହୁଛି ସେ ଆମ୍ଭମାନଙ୍କର ଈଶ୍ୱର, ଯେଉଁ ଈଶ୍ୱରଙ୍କୁ ଆମେ ସେବା କରୁଛୁ ସେହି ପ୍ରଭୁ ଅଟନ୍ତି ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। ସେ ଅସଂଖ୍ୟ ଆଶ୍ଚର୍ଯ୍ୟ କ୍ରିୟା କରୁଛନ୍ତି, ତାଙ୍କର କ୍ରିୟା ସବୁ ଆଶ୍ଚର୍ଯ୍ୟପୂର୍ଣ୍ଣ ଅଟେ। ଆଇବ 37 ଅଧ୍ୟାୟ 5ରେ ଏପରି ଲେଖା ଅଛି, ପରମେଶ୍ୱର ଆପଣା ରବରେ ଆଶ୍ଚର୍ଯ୍ୟ ରୂପେ ଗର୍ଜନ କରନ୍ତି, ସେ ଆମ୍ଭମାନଙ୍କ ବୋଧର ଅଗମ୍ୟ ମହତ୍ତ କାର୍ଯ୍ୟ କରନ୍ତି। ପରମେଶ୍ୱର ଆମ୍ଭମାନଙ୍କ ବୋଧର ଅଗମ୍ୟ ମହତ୍ତ କାର୍ଯ୍ୟ କରନ୍ତି। ପରମେଶ୍ୱର ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ ଆଶ୍ଚର୍ଯ୍ୟ କର୍ମ ଏସବୁ ଆମ୍ଭମାନଙ୍କର ବୋଧର ଅଗମ୍ୟ, ଆମେମାନେ ତାହା ବୁଝିପାରିବୁ ନାହିଁ। ଯେତେ ବଡ଼ ଜ୍ଞାନୀ ଲୋକ ହେଉ, ବଡ଼ ପଣ୍ଡିତ ଲୋକ ହେଉ, ଈଶ୍ୱରଙ୍କର କାର୍ଯ୍ୟ ଆମେମାନେ ତାହା ଆମର ଜ୍ଞାନରେ ତାହା ବୁଝିପାରିବୁ ନାହିଁ। ଏଟା ହେଉଛି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ। ସେ ଏଇସବୁ ବିଷୟ ସେ କରିଥିବାରୁ ପ୍ରଭୁଙ୍କର ନାମ ହେଲା ଆଶ୍ଚର୍ଯ୍ୟ। ଆଉ ଦାଉଦ ମଧ୍ୟ ଏହି ବିଷୟରେ ବହୁତ ଭଲ ଭାବରେ ଜାଣିଥିଲେ। ଦାଉଦ କହୁଛନ୍ତି ଗୀତ ସଂହିତା 139ରେ, ଗୀତ ସଂହିତା 139 ତାର 14 ପଦରେ, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ଏଇଟା ମୁଁ ଜାଣିଛି ଯେ ପ୍ରଭୁ ତୁମେ ଯେଉଁ କାର୍ଯ୍ୟ କରୁଛ, ଯେଉଁ କର୍ମ କରୁଛ, ଏସବୁ ଆଶ୍ଚର୍ଯ୍ୟ। ସେ ନିଜକୁ ଦେଖୁଛନ୍ତି, ସେ ନିଜର ଶରୀରକୁ ଦେଖିଲେ ସେ କହୁଛନ୍ତି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ଆମମାନଙ୍କର ଶରୀରକୁ ପ୍ରଭୁ ଯେଉଁ ଜ୍ଞାନରେ ଆମମାନଙ୍କୁ ସୃଷ୍ଟି କରିଛନ୍ତି ତାହା ଜାଣିଲେ ଆମେମାନେ ମଧ୍ୟ କହିବୁ, ତୁମେ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ମୋତେ ନିର୍ମାଣ କରିଅଛ। ଏଇ ଜଗତକୁ ଆମେ ଦେଖିଲେ, ଯେଉଁଆଡ଼େ ଦେଖିଲେ ମଧ୍ୟ ପ୍ରଭୁଙ୍କର ସୃଷ୍ଟି କହୁଛି ସେ ଆଶ୍ଚର୍ଯ୍ୟ, ସେ ତାଙ୍କର କାର୍ଯ୍ୟ ସକଳ ଆଶ୍ଚର୍ଯ୍ୟ। ଏହା ପ୍ରଭୁଙ୍କର ଦାସମାନେ ଜାଣିଥିଲେ। ଏହି ପ୍ରକୃତି ମଧ୍ୟ କହୁଛି ପ୍ରଭୁ ଆଶ୍ଚର୍ଯ୍ୟ। ଆଉ ଗୀତ ସଂହିତା 136ରେ ଦାଉଦ କହୁଛନ୍ତି, ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆମମାନଙ୍କର ସଦାପ୍ରଭୁ ଆଶ୍ଚର୍ଯ୍ୟ ମହତ୍ ମହତ୍ କାର୍ଯ୍ୟ କରିବାରେ ଅଦ୍ୱିତୀୟ। ତାଙ୍କ ପରି ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ କେହି ନାହାନ୍ତି। ସେ ଜଣେ ଅଛନ୍ତି ଆଶ୍ଚର୍ଯ୍ୟ, ତାଙ୍କର ନାମ ଆଶ୍ଚର୍ଯ୍ୟ। ଯୀଶୁଙ୍କର ନାମ ଅଛି ଆଶ୍ଚର୍ଯ୍ୟ। ଆଉ ଯୀଶୁଙ୍କର ଜନ୍ମ ମଧ୍ୟ ଆଶ୍ଚର୍ଯ୍ୟ ରୂପେ ହେଉଥିଲା। ଆମେ ସମସ୍ତେ ଜାଣିଛୁ ଆଉ ବିଶ୍ୱାସ କରୁଛୁ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କଲେ, ସେ ଅଛନ୍ତି ଯୀଶୁ। ଏ ଜଗତରେ କେହି ମଧ୍ୟ ସେପରି ଜନ୍ମ ଧାରଣ କରିନାହାନ୍ତି। ଯୀଶୁ ସେପରି ଆଶ୍ଚର୍ଯ୍ୟ ଭାବରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଜନ୍ମ ହେଲେ। ଯେତେବେଳେ ଯୀଶୁ ଜଗତରେ ଥିଲେ, ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ସେହି ଆଶ୍ଚର୍ଯ୍ୟ କର୍ମର ଆରମ୍ଭ ହେଲା ଯୋହନ 2 ଅଧ୍ୟାୟରେ ଲେଖା ହେଇଛି। ଯୋହନ 2ରେ ଯୀଶୁ ଆଉ ତାଙ୍କର ଶିଷ୍ୟମାନେ କାନା ଗାଁକୁ ଯାଇଛନ୍ତି। ସେହି ଗାଁରେ ବିହାଘରେ ଯୀଶୁ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ସେ ଜାଗାରେ କରୁଥିଲେ। ଆମେ ସମସ୍ତେ ଜାଣିଛୁ, ସେହି ବିହାଘରେ ଦ୍ରାକ୍ଷାରସ କମ୍ ହେଇଗଲା, ଅଣ୍ଟିଲା ନାହିଁ, ଲୋକମାନଙ୍କୁ ଦେବା ପାଇଁ ନଥିଲା। ସେ ସମୟରେ ଯୀଶୁ ପାଣିକୁ ଦ୍ରାକ୍ଷାରସ କରିଦେଲେ। ସେ ଘରର ଅପମାନ ନିନ୍ଦାକୁ ସେ ଦୂର କଲେ, ପାଣିକୁ ଦ୍ରାକ୍ଷାରସ କଲେ। ଏଡ଼େ ବଡ଼ ଆଶ୍ଚର୍ଯ୍ୟ କର୍ମ ଯୀଶୁ କଲେ। ଆଉ ଯୋହନ 2:11 ପଦରେ ଏପରି ଲେଖା ହେଇଛି, ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଯୀଶୁ କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କଲେ। ଏଇଟା ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ। ଏହି କାର୍ଯ୍ୟ ଦ୍ୱାରା ତାଙ୍କର ମହିମା ପ୍ରକାଶ କଲେ। ଯୀଶୁଙ୍କର ମହିମା, ତାଙ୍କର ନେଚରକୁ ସମସ୍ତେ ଜାଣିଲେ ଆଉ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କରିବାକୁ ଲାଗିଲେ। ଏବ୍ରୀୟ 13:8ରେ ଏପରି ଲେଖା ହେଇଛି, ଯୀଶୁ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ହେଲେ ଆମେ ଯେଉଁ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ, ଯେଉଁ ଯୀଶୁଙ୍କର ଆରାଧନା କରୁଛୁ, ସେହି ଯୀଶୁ ତ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର, ସେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ହେଲେ ଆମ୍ଭମାନଙ୍କର ଜୀବନରେ ଆଜି ଏପରି ଆଶ୍ଚର୍ଯ୍ୟ କର୍ମ କାହିଁ? କାହିଁକି ଆମମାନଙ୍କର ଜୀବନରେ ବହୁତ ମହାନ କାର୍ଯ୍ୟ ଆମେମାନେ ଅନୁଭବ କରିପାରିବୁ ନାହିଁ? ଏଇଟା ଆମମାନଙ୍କର ମନର ପ୍ରଶ୍ନ। ଯଦି ଆମେ ରୋଗରେ ଅଛୁ, ପୀଡ଼ିତ ଅବସ୍ଥାରେ ଅଛୁ, ନହେଲେ ଆର୍ଥିକ ଅବସ୍ଥାରେ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଛେ, ଏହି ସମସ୍ୟାରୁ ବାହାରିବା ପାଇଁ କିଛି ଉପାୟ ନାହିଁ, ଆମେ କଷ୍ଟରେ ଦୁଃଖରେ ଏ ଜଗତରେ ବଞ୍ଚୁଛୁ, ଏଥିରୁ ଆମକୁ ଉଦ୍ଧାର କରିବା ପାଇଁ କାହିଁକି ଯୀଶୁ ଆଜି ଏପରି ଆଶ୍ଚର୍ଯ୍ୟ କର୍ମ କରିବେ ନାହିଁ କି? ଏଇଟା ଆମମାନଙ୍କର ପ୍ରଶ୍ନ ଅଛି। ଯୀଶୁ ଏ ଜଗତରେ ଥିବା ସମୟରେ ସବୁଆଡ଼େ ସେ ଯେଉଁଆଡ଼େ ଗଲେ ମଧ୍ୟ ଲୋକମାନଙ୍କୁ ସୁସ୍ଥ କରିଥିଲେ। ତାଙ୍କର ବସ୍ତ୍ର ଛୁଇଁଲେ ଲୋକମାନେ ସୁସ୍ଥ ହେଉଥିଲେ ଆଉ ଅନ୍ଧ ଲୋକମାନେ ଦୃଷ୍ଟି ପାଇଲେ। ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ସେ ପାଣି ଉପରେ ଚାଲିଲେ। ଯେଉଁ ବିଷୟ ଅନ୍ୟମାନେ କରିପାରିବେ ନାହିଁ, ସେପରି ବିଷୟ ସାଧାରଣ ରୂପେ ସେ କରୁଥିଲେ। ଆମର ଦୃଷ୍ଟିରେ ଯାହା ବହୁତ କଠିନ କଷ୍ଟ, ତାହା ଯୀଶୁ କରିପାରୁଥିଲେ। କିନ୍ତୁ ମାଥିଉ 13 ଅଧ୍ୟାୟରେ ସେ ତାଙ୍କର ନିଜର ନଗରକୁ ଯାଉଛନ୍ତି। ସେ ଜାଗାରେ ମାଥିଉ 13:54ରେ ଏପରି ଲେଖା ହେଇଛି, ଆଉ ସେ ନିଜ ପୈତୃକ ନଗରକୁ ଆସି ଲୋକମାନଙ୍କୁ ସେମାନଙ୍କ ସମାଜ ଗୃହରେ ଏପରି ଶିକ୍ଷା ଦେଲେ ଯେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ଏ ଲୋକର ଏପରି ବୁଦ୍ଧି ଓ ଶକ୍ତିର କାର୍ଯ୍ୟ କେଉଁଠାରୁ ହେଲା? ଏ କି ସେହି ବଡ଼େଇର ପୁଅ ନୁହେଁ? ଏହାର ମା ନାଁ କ'ଣ ମରିୟମ ନାହିଁ? ପୁଣି ଏହାର ଭାଇମାନଙ୍କ ନାଁ କ'ଣ ଯାକୁବ, ଯୋସେଫ, ସିମୋନ ଓ ଯିହୁଦା ନୁହେଁ? ଆଉ ଏହାର ଭଉଣୀମାନେ କ'ଣ ସମସ୍ତେ ଆମ୍ଭମାନଙ୍କ ସାଙ୍ଗରେ ନାହାନ୍ତି?
ତେବେ ସେ ଏହିସବୁ କେଉଁଠୁ ପାଇଲା? ଯେତେବେଳେ ଯୀଶୁ ନିଜର ଗାଁରେ ପ୍ରଭୁଙ୍କର ବାକ୍ୟ କହୁଥିଲେ, ସେ ସବୁ ଶୁଣିଲା ପରେ ସେ ଗାଁର ଲୋକମାନେ ସମସ୍ତେ ବହୁତ ଆଶ୍ଚର୍ଯ୍ୟ ହେଲେ। ସେମାନେ କହିବାକୁ ଲାଗିଲେ, ଏ ବଡ଼େଇ ନୁହେଁ, ଏ ତ ବଡ଼େଇର ପୁଅ, ସେ ତ ମରିୟମର ପୁଅ ନାହିଁ କି? ତାର ଭାଇମାନେ ଭଉଣୀମାନେ ତ ଆମ ସାଙ୍ଗରେ ଅଛନ୍ତି। ହେଲେ ଏପରି ଶକ୍ତିର କାର୍ଯ୍ୟ, ଏପରି ବାକ୍ୟ କହିବା ପାଇଁ ଶକ୍ତି ତାକୁ କେଉଁଠାରୁ ଆସିଲା? ସେ କେମିତି ଏସବୁ ପାଇଲା ବୋଲି ସେମାନେ ନିଜେ ନିଜେ ଭାବୁଛନ୍ତି ଆଉ ସେମାନେ କହୁଛନ୍ତି। କିନ୍ତୁ ମାର୍କରେ ଏଟା ଲେଖା ହେଇଛି, ସେମାନେ ବିଘ୍ନ ହେଲେ। ଯୀଶୁଙ୍କ ବିଷୟରେ ସେମାନେ ବିଘ୍ନ ହେଲେ। ଯୀଶୁ ଯେଉଁଆଡ଼େ ଗଲେ ମଧ୍ୟ ବହୁତ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, କିନ୍ତୁ ନିଜର ଗାଁରେ ଏପରି ଲେଖା ହେଇଛି 58ରେ, ମାଥିଉ 13:58 ପଦରେ, ଆଉ ସେ ସେମାନଙ୍କର ଅବିଶ୍ୱାସ ହେତୁ ସେଠାରେ ଅନେକ ଶକ୍ତିର କାର୍ଯ୍ୟ କଲେ ନାହିଁ। ସେମାନଙ୍କ ଅବିଶ୍ୱାସ ହେତୁ ସେଠାରେ ସେ ଗାଁରେ ଯୀଶୁ ଅନେକ ଶକ୍ତିର କାର୍ଯ୍ୟ, ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କଲେ ନାହିଁ, କରିପାରିଲେ ନାହିଁ। କାହିଁକି? ସେମାନଙ୍କର ଅବିଶ୍ୱାସ। କାହିଁକି ଅବିଶ୍ୱାସ କଲେ? ସେମାନେ କ'ଣ ଭାବିଲେ, ଏ ତ ଯୀଶୁ ତ ଆମ ଗାଁର ପିଲା, ସେ ଏମିତି ଏସବୁ କରୁଛି, ସେ କ'ଣ ବହୁତ ବଡ଼ ଲୋକ କି? ସେମାନେ ଯୀଶୁଙ୍କୁ ସାଧାରଣ ମନୁଷ୍ୟ ବୋଲି ସେମାନେ ଭାବିଲେ। ଈଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କର ସନ୍ତାନ ବୋଲି ସେମାନେ ଯୀଶୁଙ୍କୁ ଗ୍ରହଣ କରିନଥିଲେ। ସେମାନଙ୍କର ଅବିଶ୍ୱାସ ହେତୁ ଯୀଶୁ କରିପାରିଲେ ନାହିଁ। ଯୀଶୁଙ୍କର ଶକ୍ତି ଥିଲା କି? ଥିଲା। ଯୀଶୁ ଶକ୍ତିମାନ, ସର୍ବଶକ୍ତିମାନ ଥିଲେ। ସେହି ଗାଁରେ ମଧ୍ୟ ଯୀଶୁ ଶକ୍ତିମାନ ଥିଲେ, ତାଙ୍କର ଶକ୍ତି କମ୍ ହୋଇନଥିଲା। କିନ୍ତୁ ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ତାଙ୍କର ନିଜର ଜୀବନରେ ସେହି ଆଶ୍ଚର୍ଯ୍ୟ କର୍ମ ପାଇପାରିଲେ ନାହିଁ। ତାଙ୍କ ନିକଟରେ ସେ କିଛି କରିପାରିଲେ ନାହିଁ। କାରଣ ଗୋଟେ ବିଷୟ ହେଲା ଅବିଶ୍ୱାସ। ଯୀଶୁ ଆଜି ମଧ୍ୟ ଶକ୍ତିମାନ ଅଟନ୍ତି, ତାଙ୍କର ଆଶ୍ଚର୍ଯ୍ୟ କର୍ମ କରିବାର ଶକ୍ତି ଅଛି। କିନ୍ତୁ ଯଦି ଆମେ ବିଶ୍ୱାସ କରିବା ନାହିଁ, ଯଦି ଆମମାନଙ୍କର ମନରେ ଟିକେ ସନ୍ଦେହ ଅଛି, ଅବିଶ୍ୱାସ ଅଛି, ହେଲେ ଆମମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କର୍ମ ଆମେ ଦେଖି ହେବ ନାହିଁ। ଯଦି ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ବିଷୟ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବାକୁ ଆଜି ଚାହାନ୍ତି, ହେଲେ ଆପଣ ଗୋଟେ ବିଷୟ କରନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ପ୍ରଥମେ ଯୀଶୁ ଈଶ୍ୱରଙ୍କର ପୁତ୍ର, ସେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣ ଆଣିଛନ୍ତି ବୋଲି ବିଶ୍ୱାସ କରିବାର ଅଛି। ହଁ, ମୁଁ ତ ବିଶ୍ୱାସ କରୁଛି, ମୁଁ ତ କେବେଠୁ ଖ୍ରୀଷ୍ଟିଆନ ହେଇଛି, କିନ୍ତୁ ମୋ ଘରେ ତ କିଛି ହେଇନାହିଁ, ସବୁ ବିଷୟ ଯେମିତି ଆଗରେ ଥିଲା ଏବେ ମଧ୍ୟ ସେମିତି ଅଛି, କିଛି ବଦଳି ନାହିଁ ବୋଲି ଯଦି ଆପଣ କହୁଛନ୍ତି, ହେଲେ ଆପଣ ନିଜକୁ ଟିକେ ଅନୁସନ୍ଧାନ କରି ଦେଖନ୍ତୁ। ଯୀଶୁ ମୋର ଜୀବନରେ, ମୋର ଘରେ, ମୋର ପରିବାରରେ, ମୋର ପିଲାମାନଙ୍କର ଜୀବନରେ ଆଜି ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ, ତାହା ଆଶା କରନ୍ତୁ। ଆମେମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଆମେମାନେ ପରିତ୍ରାଣ ମଧ୍ୟ ପାଇଛୁ, କିନ୍ତୁ ମୋର ଘରର ସମସ୍ୟା, ମୋହର ନିଜର ସମସ୍ୟା ବୋଲି ଆସିବା ସମୟରେ ଏତେ ଦୃଢ଼ ଭାବରେ ଆମେ ଆଶା କରୁନାହୁଁ, ଆମମାନଙ୍କର ପ୍ରତ୍ୟାଶା ନାହିଁ। ଯୀଶୁ ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ କରିବେ ବୋଲି ଆମେମାନେ ଆଶା କରିନାହୁଁ। ଯୋହନ 11 ଅଧ୍ୟାୟରେ ଲାଜରଙ୍କ ବିଷୟ ଲେଖା ହେଇଛି। ଆମେ ଜାଣିଛୁ ବେଥନିଆ ଗାଁର ମାର୍ଥା, ତାଙ୍କର ଭଉଣୀ ମରିୟମ, ତାଙ୍କର ଭାଇ ଲାଜର, ଏମାନେ ରହୁଥିଲେ। ଦିନେ ଯୀଶୁ ଯେତେବେଳେ ଅଲଗା ଜାଗାରେ ଥିଲେ, ସେ ସମୟରେ ଲାଜର ପୀଡ଼ିତ ହେଲେ, ତାଙ୍କର ରୋଗ ହୋଇଥିଲା। ସେମାନେ ଖବର ପଠାଇଲେ, ଲାଜର ପୀଡ଼ିତ ଅଛି ବୋଲି ଜଣାଇବା ପାଇଁ ସେମାନେ ଲୋକ ପଠାଇଲେ। କିନ୍ତୁ ସେ ଜାଣିଲା ପରେ ମଧ୍ୟ ଯୀଶୁ ଟିକେ ବିଳମ୍ବରେ ଆସିଲେ। ଯୀଶୁ ଆସିବା ପୂର୍ବରୁ ଲାଜର ମରିଗଲେ, ତାଙ୍କୁ ଖବର ଦିଆହେଲା। ଏଠି ଏସବୁ ସରିଗଲା ପରେ ଯୀଶୁ ଶିଷ୍ୟମାନଙ୍କ ସହିତ ସେ ବେଥନିଆକୁ ଆସୁଛନ୍ତି। ଆସିବା ସମୟରେ ଯୋହନ 11 ଅଧ୍ୟାୟ 21ରେ ଏପରି ଲେଖା ହେଇଛି, ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହାହେଲେ ମୋହର ଭାଇ ମରିନଥାନ୍ତା। କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ। ଏଠାରେ ମାର୍ଥା ପ୍ରଥମେ ଯୀଶୁଙ୍କୁ ଭେଟିଲେ। ସେ କହୁଛି, ଯଦି ଆପଣ ଏଠି ଥିଲେ ମୋର ଭାଇ ମରିନଥାନ୍ତା। ହେଲେ ମାର୍ଥାର ବିଶ୍ୱାସ ଥିଲା, କ'ଣ ଥିଲା? ଯୀଶୁ ଯଦି ଆଗରୁ ଆସିଥିଲେ ସେ ମୋର ଭାଇକୁ ସୁସ୍ଥ କରିଦେଇଥିବେ, ସେ ମରିନଥାନ୍ତା। ଆଉ ମଧ୍ୟ ସେ କହୁଛି, କିନ୍ତୁ ଆପଣ ଏବେ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଯାହା ପ୍ରାର୍ଥନା କରିବେ, ତାହା ଆପଣଙ୍କୁ ଦେବେ, ଏହା ମଧ୍ୟ ମୁଁ ଜାଣିଛି। ହେଲେ ମାର୍ଥାଙ୍କୁ ଏ ଜାଗାରେ ଆମେ ଦେଖିଲେ ସେ ବହୁତ ବଡ଼ ବିଶ୍ୱାସୀ ପରି ଦେଖାଯାଉଛି। ସେ କହୁଛି, ଆପଣ ଯଦି ଏଇଠି ଥିଲେ ସେ ମରିନଥାନ୍ତା, ଆପଣ ସୁସ୍ଥ କରିଥିବେ। ଆଉ ଏବେ ମଧ୍ୟ ମୁଁ ଜାଣିଛି କ'ଣ, ଆପଣ ଯାହା ପ୍ରଭୁଙ୍କଠାରେ ମାଗିବେ ସେ ଆପଣଙ୍କୁ ଦେବେ। ଏସବୁ ସେ ଜାଣୁଥିଲା। ତାର ଉତ୍ତର ଯୀଶୁ କହୁଛନ୍ତି 23 ପଦରେ, ଯୀଶୁ ତାଙ୍କୁ କହିଲେ, ତୁମ୍ଭ ଭାଇ ପୁଣି ଉଠିବ। ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। ଯୀଶୁ କହୁଛନ୍ତି ତୁମର ଭାଇ ଆଉ ଉଠିବ। ହେଲେ ଉଠିବ କହିଲାକେ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଲା ନାହିଁ। ଏଇ ବାକ୍ୟ ଯୀଶୁ ଯେତେବେଳେ କହିଲେ, ସେ ସେମିତିକି ଯୀଶୁ ଏବେ ଉଠିବ କି ବୋଲି ସେ ସନ୍ତୁଷ୍ଟ ହେଲା ନାହିଁ। ସେ କହୁଛି, ହଁ ପ୍ରଭୁ, ମୁଁ ଜାଣିଛି ଯେତେବେଳେ ପୁନରୁତ୍ଥାନ ହେବ ସମସ୍ତେ ମୃତ୍ୟୁ ଲୋକ ଉଠିବେ, ସେ ଦିନରେ ମୋ ଭାଇ ମଧ୍ୟ ଉଠିବ। ହେଲେ ଯୀଶୁ ଆଜିର କଥା କହୁଛନ୍ତି। ସେ କହୁଛି ଭବିଷ୍ୟତରେ କେବେ ଗୋଟେ ଦିନ ସମସ୍ତେ ଉଠିବେ, ସେ ଦିନରେ ମୋର ଭାଇ ମଧ୍ୟ ଉଠିବ। ତାକୁ ବୁଝାଇବା ପାଇଁ ଯୀଶୁ ଆଉ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ଜଣେ ମୋତେ ବିଶ୍ୱାସ କରିବ, ଯେଉଁ ଲୋକ ମୋତେ ବିଶ୍ୱାସ କରିବ ସେ ମରିବ ନାହିଁ, ଯଦ୍ୟପି ସେ ମରେ ସେ ଆଉ ବଞ୍ଚିବ। ଏହା ତୁମେ ବିଶ୍ୱାସ କରୁଛ କି ବୋଲି ମାର୍ଥାକୁ ଯୀଶୁ ପଚାରୁଛନ୍ତି। ମାର୍ଥା ଉତ୍ତର ଦେଉଛି 27ରେ, ସେ ତାହାଙ୍କୁ କହିଲେ, ହଁ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କର ପୁତ୍ର ସେହି ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ। ତୁମେ ବିଶ୍ୱାସ କରୁଛ କି ବୋଲି ଯୀଶୁ ପଚାରିଲାକୁ ମାର୍ଥା କହୁଛି, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି। କ'ଣ ଆପଣ ଯେଉଁ ମେସିଆ ପାଇଁ ଆମେମାନେ ଅପେକ୍ଷା କରିଥିଲୁ, ଯାହାଙ୍କର ଜଗତକୁ ଆଗମନ ହେବାର ଥିଲା, ସେହି ମେସିଆ ଯେହି ଈଶ୍ୱରଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ, ଏହା ମୁଁ ଜାଣେ, ଏହା ମୁଁ ବିଶ୍ୱାସ କରୁଛି। ହେଲେ ମାର୍ଥା ଯାହା କହୁଛି ଏଇଟା ଶୁଣିଲେ ଆମେ ସମସ୍ତେ କ'ଣ ଭାବିବୁ? ମାର୍ଥା ବହୁତ ବଡ଼ ବିଶ୍ୱାସୀ, ସେ ଯୀଶୁଙ୍କୁ ମେସିଆ ବୋଲି ସେ ବିଶ୍ୱାସ କରୁଛି, ତାଙ୍କୁ ଯୀଶୁ ଖ୍ରୀଷ୍ଟ ପ୍ରଭୁଙ୍କର ଅଭିଷିକ୍ତ ବୋଲି ସେ ବିଶ୍ୱାସ କଲା, ଏହିସବୁ ଠିକ୍ କହୁଛି ବୋଲି ଆମେ ଭାବିବୁ। ମାର୍ଥା ଏସବୁ ବିଶ୍ୱାସ କଲା ସତ। ଲାଜରଙ୍କର କବରସ୍ଥାନକୁ ଗଲେ, ସେଠି ଯାଇକି ଯୀଶୁ କହୁଛନ୍ତି, ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାନି, କାରଣ ସେ 4 ଦିନ ହେଲା ମଲାନି। ଯେତେବେଳେ ଯୀଶୁ ସେଇ ପଥର ଘୁଞ୍ଚାଇ ଦିଅ ବୋଲି କହିଲେ, ହେଲେ ସେ ସମୟରେ ମାର୍ଥା ଉତ୍ତର କହୁଛି, ଯେଉଁ ମାର୍ଥା ଏତେ ସମୟ ହଁ ପ୍ରଭୁ ମୁଁ ତୁମକୁ ବିଶ୍ୱାସ କରୁଛି, ତୁମେ ଈଶ୍ୱରଙ୍କର ପୁତ୍ର, ତାହା ମୁଁ ବିଶ୍ୱାସ କରୁଛି ବୋଲି କହୁଥିଲେ, ସେହି ମାର୍ଥା ଏବେ କହୁଛି, ନାଇଁ ପ୍ରଭୁ, ସେଟା ଘୁଞ୍ଚାଇବାର ନାହିଁ, କାହିଁକି ସେଟା ବାସିଗଲାନି, 4 ଦିନ ହେଲା, ଏବେ ତାହା ଘୁଞ୍ଚାଇବାର ନାହିଁ ବୋଲି ସେ ମାର୍ଥା ହିଁ ଏଠାରେ କହୁଛେ। କାହିଁକି ମାର୍ଥାର ବିଶ୍ୱାସ ଥିଲା ଯୀଶୁ ଈଶ୍ୱରଙ୍କର ପୁତ୍ର ବୋଲି ସେ ଜ୍ଞାତ ହୋଇଥିଲା, କିନ୍ତୁ ତାର ନିଜର ଜୀବନରେ ଯେତେବେଳେ ଆଶ୍ଚର୍ଯ୍ୟ କର୍ମ ଦରକାର ପଡ଼ିଥିଲା, ସେ ସମୟରେ ସେ ଆଶ୍ଚର୍ଯ୍ୟ କର୍ମ ଏବେ ମଧ୍ୟ ପ୍ରଭୁ କରିବେ ବୋଲି ସେ ବିଶ୍ୱାସ କରିପାରିଲା ନାହିଁ। ସେଥିପାଇଁ ଯୀଶୁ ଲାଜରଙ୍କୁ ଉଠାଇବା ପାଇଁ ସେଟା ଘୁଞ୍ଚାଇ ଦିଅ ବୋଲି କହୁଛନ୍ତି, କିନ୍ତୁ ମାର୍ଥା ତାହା ବୁଝିଲା ନାହିଁ। ମୋର ଯୀଶୁ ମୋର ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଏବେ ମଧ୍ୟ ଆଜି କରିବେ ବୋଲି ସେ ବିଶ୍ୱାସ କରିନଥିଲା, ସେ ତାହା ଆଶା କରିନଥିଲା।
ସେଥିପାଇଁ ସେ ନାଇଁ ନାଇଁ ପ୍ରଭୁ ବୋଲି ସେ କହୁଛି। 40ରେ ଯୀଶୁ ତାକୁ ଉତ୍ତର କହୁଛନ୍ତି। ଯୀଶୁ ତାଙ୍କୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର ତାହା ହେଲେ ଈଶ୍ୱରଙ୍କ ମହିମା ଦେଖିବ, ଏହା କ'ଣ ମୁଁ ତୁମ୍ଭକୁ କହିଲି ନାହିଁ? ଯଦି ତୁମ୍ଭେ ବିଶ୍ୱାସ କର ତାହା ହେଲେ ଈଶ୍ୱରଙ୍କର ମହିମା ଦେଖିବ। ମାର୍ଥା ଯୀଶୁଙ୍କୁ ବିଶ୍ୱାସ କରିଥିଲା, କିନ୍ତୁ ତାଙ୍କଠାରୁ ଆଶ୍ଚର୍ଯ୍ୟ କର୍ମ ସେ ଆଶା କରୁନଥିଲା, ତାର କିଛି ପ୍ରତ୍ୟାଶା ନଥିଲା। ଆଜି ଯୀଶୁ ଆସିଲେ, ଯୀଶୁ ଏଠି ରହିଥିଲେ ସେ ମରିନଥାନ୍ତା, କିନ୍ତୁ ଏବେ ତ ଯୀଶୁ ଆସିଲେ, ଏବେ ଆଉ ସେ ମୃତ୍ୟୁରୁ ଉଠିବ ବୋଲି ସେ ଆଶା କରୁନଥିଲା। ସେଥିପାଇଁ ଯୀଶୁ ତାକୁ କହୁଛନ୍ତି, ତୁମ୍ଭେ ଯଦି ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ଆମେ ପଢ଼ିଲୁ କାନାରେ ସେ ବିହାଘରେ ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବାଟା ଆରମ୍ଭ କରି ଆପଣାର ମହିମା ପ୍ରକାଶ କଲେ। ଏଇଠି ମଧ୍ୟ ଯୀଶୁ କହୁଛନ୍ତି, ତୁମେ ଯଦି ବିଶ୍ୱାସ କରିବ ହେଲେ ଈଶ୍ୱରଙ୍କର ମହିମା ତୁମେ ଦେଖିବ। ତାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ କର୍ମ ଆଜି ତୁମର ଜୀବନରେ ତୁମେ ଦେଖିବ, ଅନୁଭବ କରିବ। ଆଜି ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ଗୋଟେ କଥା କହୁଛନ୍ତି, ତୁମେ ଯଦି ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କର ମହିମା ଦେଖିବ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଦେଖିବ। ଆମେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ଯୀଶୁ ମୋହର ତ୍ରାଣକର୍ତ୍ତା ବୋଲି ଆମେ ବିଶ୍ୱାସ କରୁଛୁ, କିନ୍ତୁ ଯେତେବେଳେ ରୋଗରେ ପଡ଼ୁଛୁ, ନହେଲେ ଋଣୀ ହୋଇଛୁ, ଋଣ ଆମକୁ ପରିଶୋଧ କରିବା ପାଇଁ ତ୍ରାଣୀ ନାହିଁ, ସେଟା କ୍ଲିୟର କରିବା ପାଇଁ ଆମର ଉପାୟ ନାହିଁ। ସେ ସମୟରେ ଆମେ କ'ଣ ଭାବୁଛୁ? ଏଇଟା ସରିଗଲା, ଆଉ ମୁଁ ଏ କଷ୍ଟରୁ ଏ ସମସ୍ୟାରୁ ବାହାରେ ଆସିବା ପାଇଁ କିଛି ଉପାୟ ନାହିଁ ବୋଲି ଆମେମାନେ ଭାବିଥାଉ। ସେ ମାର୍ଥା ମଧ୍ୟ ସେମିତି ଭାବିଥିଲା, ଲାଜରଙ୍କର ଜୀବନ ସରିଗଲା, ସମାପ୍ତ ହେଲା ବୋଲି ମାର୍ଥା ଭାବିଲା। କିନ୍ତୁ ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯାହା ଆମମାନଙ୍କର ଜୀବନରେ ସମାପ୍ତ ହେଇଯାଇଛି ଆଉ ମରିଗଲା, ଆଉ ପୁନରୁତ୍ଥାନ ଆମେ ପାଇପାରିବୁ ନାହିଁ ବୋଲି ଆମେ ଭାବୁଛୁ, ସେହି ବିଷୟରେ ଆଜି ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଆଗ୍ରହୀ ଅଟନ୍ତି। କାହିଁକି ତାଙ୍କର ନାମ ଅଛି ଆଶ୍ଚର୍ଯ୍ୟ। ସେ ସବୁବେଳେ ସବୁଦିନ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି। ଆମ୍ଭମାନଙ୍କ ଦୃଷ୍ଟିରେ ହୁଏତ ସେଟା ବହୁତ କଠିନ ବିଷୟ ହୋଇଥିବ, କିନ୍ତୁ ଯୀଶୁଙ୍କର ଦୃଷ୍ଟିରେ ସବୁ ସହଜ। ସେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଆପଣଙ୍କ ଜୀବନରେ ଆଜି ପ୍ରସ୍ତୁତ ଅଛନ୍ତି। ହେଲେ ଆମେ କ'ଣ କରିବାର ଅଛି? ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଛି, ତୁମେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାର ଈଶ୍ୱର ତାହା ମୁଁ ମାନୁଛି। ମୋର ଜୀବନରେ ଏହି ବିଷୟରେ, ଏହି ସମସ୍ୟାରେ ଆଜି ଗୋଟେ ଆଶ୍ଚର୍ଯ୍ୟ କର୍ମ କର, ତୁମର ମହିମା ଦେଖିବାକୁ ମୁଁ ଚାହୁଁଛି ବୋଲି ଯଦି ଆମେମାନେ ତାଙ୍କୁ ବିଶ୍ୱାସ କରିବା, ତାଙ୍କ ଉପରେ ଭରସା ରଖିବା, ହେଲେ ଆଜି ଆପଣମାନଙ୍କ ଜୀବନରେ ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଯେଉଁ ଯୀଶୁ ଏ ଜଗତରେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେହି ଯୀଶୁ ଆଜି ମଧ୍ୟ ଜୀବିତ ପରମେଶ୍ୱର। ତାଙ୍କର ଶକ୍ତି ଆଜି ପର୍ଯ୍ୟନ୍ତ ଅଛି। ସେ ଶକ୍ତିର କାର୍ଯ୍ୟ ଆପଣଙ୍କର ଜୀବନରେ କରିବା ପାଇଁ ସେ ଇଚ୍ଛୁକ ଅଟନ୍ତି। ଆମେ କଷ୍ଟରେ, ଦୁଃଖରେ, ରୋଗରେ ପଡ଼ିଥିବା ତାଙ୍କର ଇଚ୍ଛା ନାହିଁ। ଆମମାନଙ୍କୁ ସେହି ସମସ୍ୟାରୁ ଉଦ୍ଧାର କରିବା ପାଇଁ, ଉଠାଇବା ପାଇଁ ପ୍ରଭୁ ଇଚ୍ଛୁକ ଅଟନ୍ତି। ସେ ଲାଜରଙ୍କୁ ଉଠାଇବା ପାଇଁ ବହୁତ କଠିନ ପରିଶ୍ରମ କଲେ କି ନାଇଁ? କିଛି କରିନାହିଁ। ଯୀଶୁ ଛୋଟ ପ୍ରାର୍ଥନା କଲେ। ସେ ପ୍ରାର୍ଥନାରେ ମଧ୍ୟ ଯୀଶୁ କହିଲେ, ପିତା, ତୁମେ ସବୁବେଳେ ମୋର ପ୍ରାର୍ଥନା ଶୁଣିଛ, ସେଥିପାଇଁ ତୁମକୁ ଧନ୍ୟବାଦ ବୋଲି କହିଲେ। ଆଉ ଲାଜରଙ୍କୁ ବାହାରେ ଆସ ବୋଲି ଯୀଶୁ କହିଲା ମାତ୍ରକେ ଯୀଶୁଙ୍କର ବାକ୍ୟରେ ସେ ଉଠିଲା ଆଉ ଆସିଲା। ମାର୍ଥା ଓ ମରିୟମଙ୍କର ଦୁଃଖ ଆନନ୍ଦରେ ପରିଣତ ହେଲା। ଆଜି ଆପଣମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ। ଆପଣଙ୍କର କଷ୍ଟ, ଦୁଃଖ, ଏହି ଦୁଃଖମୟ ଜୀବନ ସମାପ୍ତ ହେବ। ଯେଉଁ ବିଷୟ ଆଉ ନାହିଁ ବୋଲି ଆପଣ ଭାବୁଛନ୍ତି, ସେହି ବିଷୟରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିବେ ଆଉ ଆପଣଙ୍କର ଦୁଃଖକୁ ସେ ଆନନ୍ଦରେ ପରିଣତ କରିବେ। ସେହି ଯୀଶୁଙ୍କୁ ଆମେ ଆଜି ବିଶ୍ୱାସ କରିବା। ଆଉ ଆପଣଙ୍କ ଜୀବନରେ ଯେଉଁ ଏରିଆରେ ଆଜି ପ୍ରଭୁଙ୍କର ଏହି ଶକ୍ତିର କାର୍ଯ୍ୟ ଦରକାର ଅଛି, ତାହା ପ୍ରଭୁଙ୍କୁ ଜଣାନ୍ତୁ। ହୁଏତ ଆପଣଙ୍କର ସ୍ୱାମୀ ମନ୍ଦ ଅଭ୍ୟାସ ଦ୍ୱାରା ଆପଣଙ୍କର ଯତ୍ନ ନେଇନାହାନ୍ତି, ହେଲେ ଆଜି ପ୍ରଭୁଙ୍କୁ କହନ୍ତୁ, ଆଜି ପ୍ରଭୁ ତୁମେ ଆଶ୍ଚର୍ଯ୍ୟ କର୍ମ କରିବ ତାହା ମୁଁ ବିଶ୍ୱାସ କରୁଛି। ମୋର ସ୍ୱାମୀଙ୍କର ଜୀବନରେ, ମୋର ପିଲାମାନଙ୍କର ଜୀବନରେ ତୁମେ ଗୋଟେ ଆଶ୍ଚର୍ଯ୍ୟ କର୍ମ କର। ଆପଣ ଯାହା ଚାହିଁବେ ତାହା କରିବା ନିମନ୍ତେ ଯୀଶୁ ଆପଣଙ୍କର ସଙ୍ଗରେ ଅଛନ୍ତି। ସେ ଆପଣଙ୍କୁ ପାପରୁ ଉଦ୍ଧାର କରିଛନ୍ତି। ପାପରୁ ଉଦ୍ଧାର କରିବା ପାଇଁ କଲବରୀ କ୍ରୁଶରେ ଆପଣଙ୍କର ପାପ ବୋହି ନେଇଛନ୍ତି ଆଉ ଏହି ଜଗତରେ ଆପଣଙ୍କୁ ସୁଖରେ ରଖିବା ପାଇଁ ସେ ଇଚ୍ଛୁକ ଅଟନ୍ତି। ଆପଣଙ୍କର ଅବସ୍ଥା ଆଜି କେମିତି ଥିଲେ ମଧ୍ୟ ମରିଯାଇଥିବା ଲୋକକୁ ମୃତ୍ୟୁରୁ ଉଠାଇବା ପରମେଶ୍ୱର ଆପଣଙ୍କର ସପକ୍ଷ ଅଟନ୍ତି। ତେଣୁକରି ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମର ନାମ ଆଶ୍ଚର୍ଯ୍ୟ ବୋଲି ତୁମର ବାକ୍ୟ କହୁଛି। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ କରିବାର ପରମେଶ୍ୱର ଅଟ। ଆମ୍ଭମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ଆଜି ଆଶ୍ଚର୍ଯ୍ୟ କର୍ମ କରିବାକୁ ପ୍ରଭୁ ତୁମେ ପ୍ରସ୍ତୁତ ଅଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ମାର୍ଥା ମରିୟମଙ୍କର ଜୀବନରେ ତୁମେ ଯେଉଁ କାର୍ଯ୍ୟ କରିଥିଲ ପ୍ରଭୁ, ସେହି କାର୍ଯ୍ୟ ଆମ୍ଭମାନଙ୍କର ଜୀବନରେ ମଧ୍ୟ କରିବାକୁ ତୁମେ ସମର୍ଥ ଅଟ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥନା କରନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ବାକ୍ୟ ଦେଇ ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଯେ ଆଶ୍ଚର୍ଯ୍ୟ ପରମେଶ୍ୱର ତାହା ସେମାନଙ୍କର ଜୀବନରେ ସମସ୍ତେ ଯେପରି ଜାଣିପାରିବେ ସେପରି ମହତ୍ କାର୍ଯ୍ୟ ତୁମେ କର। ଏଇ ଜଗତ ପ୍ରଭୁ ତୁମର ମହିମା ଦେଖିବା ନିମନ୍ତେ, ତୁମରି ଗୌରବ ନିମନ୍ତେ ପ୍ରଭୁ ସେମାନଙ୍କର ଜୀବନରେ ତୁମେ ଆଶ୍ଚର୍ଯ୍ୟ କର୍ମ କର ପ୍ରଭୁ। ତାଙ୍କର ସଙ୍କଟରୁ, କଷ୍ଟରୁ, ରୋଗରୁ ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ଯେଉଁ ମଙ୍ଗଳ ବିଷୟ ସେମାନଙ୍କର ଜୀବନରେ ଦରକାର ଅଛି ସେଇ ସବୁ ଦେଇ ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ଜଗତରେ ସେମାନେ ଯେପରି ସାକ୍ଷ୍ୟମୟ ଜୀବନ ଯାପନ କରିପାରିବେ ସେପରି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।